ଦେଖନ୍ତୁ ଦର୍ଶକ ବନ୍ଧୁ, ରାନିଗଡ଼ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆମେ ଆସି ଆଜି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାରେ। ଆଜ୍ଞା, ଆଜି ଆମେ ଯେଉଁ ଡ୍ୟାମ୍ଟି ବୁଲି ଦେଖିବା, ବହୁ ବର୍ଷ ପୂର୍ବେ ଏ ଡ୍ୟାମ୍ରେ ଯେତେବେଳେ କାମ ଚାଲିଥିଲା, ଏ ଡ୍ୟାମ୍ରେ ମୁଁ ସୁପରଭାଇଜର ଭାବେ କାମ କରୁଥିଲି। ବର୍ତ୍ତମାନ ଆମେ ଆଜି ସେଇ ଡ୍ୟାମ୍କୁ ପହଞ୍ଚି ଯାଇଛୁ, ଯାହାର ନାଁ ଆଜ୍ଞା ରାନିଗଡ଼ ଡ୍ୟାମ୍। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟରେ ଅବସ୍ଥିତ ରାନିଗଡ଼ ଡ୍ୟାମ୍। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବେ ମୁଁ ସୁପରଭାଇଜର କରିଥିବା ଡ୍ୟାମ୍ ରାନିଗଡ଼ ଡ୍ୟାମ୍ ଆଜି ଆମେ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଡ୍ୟାମ୍ଟିର ନାମ ଏଠି ଲେଖାଯାଇଛି ତେଲେଙ୍ଗିରି ବନ୍ଧ, କିନ୍ତୁ ଡ୍ୟାମ୍ଟା ଯେଉଁ ଜାଗାରେ ବନା ହେଇଛି, ଏ ଗାଁ ନାଁ ଆଜ୍ଞା ଥିଲା ରାଣୀଗଡ଼। ତ ରାଣୀଗଡ଼ ନାଁ ହିସାବରେ ଡ୍ୟାମ୍ଟି ରାନିଗଡ଼ ଡ୍ୟାମ୍ ଥିଲା, କିନ୍ତୁ ସମୟ ପରିବର୍ତ୍ତନ ହେବା ସତ୍ତ୍ୱେ ତେଲେଙ୍ଗିରି ବନ୍ଧ ଡ୍ୟାମ୍ଟିର ନାଁ। ଆସନ୍ତୁ, ଡ୍ୟାମ୍ ଭିତରକୁ ନେଇଯାଉଛି ଆପଣମାନଙ୍କୁ, ଯାହାକି ଆମର ବୋରିଗୁମାଠୁ ମାତ୍ର ଆପଣଙ୍କୁ 10ରୁ 12 କିଲୋମିଟର ଦୂରରେ ଡ୍ୟାମ୍ଟି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଆମେ କୋରାପୁଟ ସାଇଡ଼୍ରେ ଆସିଲୁ। ଏପଟ ସାଇଡ଼୍ କୋରାପୁଟ, ଏପଟ ସାଇଡ଼୍ ଆଜ୍ଞା ବୋରିଗୁମା। ବର୍ତ୍ତମାନ ଆସନ୍ତୁ ଡ୍ୟାମ୍ ଭିତରକୁ ଯିବା। ଦର୍ଶକ ବନ୍ଧୁ, ମେନ୍ ରୋଡ଼ରୁ କିଛି ବାଟ ଆପଣଙ୍କୁ ପଦଯାତ୍ରା କରିବା ପାଇଁ ପଡ଼ିବ। ଏ ହେଉଛି ଆଜ୍ଞା ଆମର ରାନିଗଡ଼ ଡ୍ୟାମ୍। ଦେଖନ୍ତୁ, କୋରାପୁଟ ଜିଲ୍ଲାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁନ୍ଦର ଡ୍ୟାମ୍ଟିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରାନିଗଡ଼ ଡ୍ୟାମ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ଡ୍ୟାମ୍ ଉପରକୁ ଯିବା। ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ବିଶେଷ ଅନୁରୋଧ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ଆଜ୍ଞା ବହୁତ ମେହନତ କରିବା ପାଇଁ ପଡ଼ୁଛି। ଦୟାକରି ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ମୋ ହୃଦୟରୁ ଅନୁରୋଧ, ଦୟାକରି ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। କାରଣ ଆମର ଲକ୍ଷ୍ୟ ଓଡ଼ିଶା ରାଜ୍ୟରେ ଆଜ୍ଞା ଏମିତି ବହୁତ ଜାଗା ଅଛି ଯାହାକି ଲୋକଲୋଚନକୁ ଆସିପାରୁନି। ଆମେ ତ ମାତ୍ର ଛୋଟିଆ ପ୍ରୟାସ କରୁଛୁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ଯାହାଫଳରେ ବହୁ ଲୋକ ପାଖକୁ ପହଞ୍ଚି ପାରିବ ଓ ଜାଗା ଜାଗା ଲୋକଲୋଚନକୁ ଆସିପାରିବ, ତତ୍ସଙ୍ଗେ ସଙ୍ଗେ ଉନ୍ନତିକରଣ ହୋଇପାରିବ। ଦର୍ଶକ ବନ୍ଧୁ, କିଛି ସମୟ ସିଡ଼ି ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଆସି ରାନିଗଡ଼ ଡ୍ୟାମରେ ପହଞ୍ଚି ଯାଇଛୁ। ବାଇକ୍ ସେପଟ ଯଦି ଆଣିଥାନ୍ତେ, ସେପଟ ସାଇଡ଼୍ ହେଲେ ଯାଇପାରିଥାନ୍ତେ। ସେପଟ ରାସ୍ତା ଅଛି ଦେଖୁନ, ବାଇକ୍ ଆଣିବି ଯାଇକିରି।
ସିଆଡ଼େ କୋଉଠି?
ସେଇଠି ଦେଖ, ସେ ସାଇଡ଼୍ ସାଇଡ଼୍ ରାସ୍ତା ଅଛି।
ସେଇଟା ବଡ଼।
ହଁ, ସେଇଟା ଗେଟ୍। ଚାଲ, ବାଇକ୍ ଆଣ।
ସେପଟେ ଆସିବେ।
ସେପଟ ସେ ଆଗକୁ ତ ଆଗରେ ଥାଉ, ମୁଁ ଏପଟେ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରାନିଗଡ଼ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବହୁତ ସୁନ୍ଦର ଡ୍ୟାମ୍ଟିଏ। ଆଜି ମୁଁ ବହୁତ ଖୁସି ଅଛି। ଯାହା ହଉ, ମୁଁ ଭାବିନଥିଲି ଏ ଜାଗାକୁ ମୁଁ ପୁଣି ଆସିପାରିବି, କିନ୍ତୁ ଆଜି ସାୟଦ ମାଆଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ ବହୁ ବର୍ଷ ପରେ ଏ ଜାଗାରେ ମୁଁ କାମ କରୁଥିଲି ସୁପରଭାଇଜର ଭାବେ।
ବହୁ ବର୍ଷ ପରେ ପୁଣି ଏ ଡ୍ୟାମ୍କୁ ମୁଁ ଆସିପାରିଛି। ତ ଆଜି ମୁଁ ବହୁତ ଖୁସି ଅଛି। ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଡ୍ୟାମ୍ଟିର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯେତେବେଳେ ବି କୋରାପୁଟ ଗସ୍ତରେ ଆସୁଛନ୍ତି, ତ ଆଜ୍ଞା କୋରାପୁଟରେ ବହୁତ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି, ସୁନ୍ଦର ସୁନ୍ଦର ଜାଗା ଅଛି। ସେସବୁ ଜାଗା ଗୁଡ଼ାକୁ ବୁଲି ଦେଖନ୍ତୁ। ପ୍ରାୟ ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇଛି, ଯାହାକି ଆଜ୍ଞା ହିଡ଼ନ୍ ପ୍ଲେସ୍, ଯେଉଁ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରୁନି, ସେ ଜାଗା ଗୁଡ଼ାକ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ କରିଚାଲିଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଆଉ ଗୋଟେ ମୁଁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ଆଜ୍ଞା, ଏପଟେ କିଛି ଭଙ୍ଗା ଘର ଅଛି। ଏଠି ଆଜ୍ଞା ଆମର କ୍ୟାମ୍ପ ଥିଲା। ଦେଖନ୍ତୁ, ପ୍ରାୟ ଜୁମ୍ କରି ଟିକେ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ଘର ଗୁଡ଼ା ଭାଙ୍ଗିଗଲାଣି। ସେପଟେ ଆଜ୍ଞା ଆମର କ୍ୟାମ୍ପ ଥିଲା, ସେଠି ଆମେ ରହୁଥିଲୁ। ଏଠିକାର ଲୋକ ମଧ୍ୟ ବହୁତ ଭଲ, କାରଣ ଏଠି ମୁଁ କିଛି ବର୍ଷ କଟେଇଛି ଏ ଡ୍ୟାମ୍ରେ। ବହୁତ ବଢ଼ିଆ, ବହୁତ ମାନେ ବ୍ୟବହାର ଭଲ, ମାନେ ଲୋକମାନେ ପୁରା ବହୁତ ଭଲ। ଏ ଜାଗାକୁ ଥରେ ଆସନ୍ତୁ, ପୁରା ମନ ଖୁସି ହେଇଯିବ। ଆପଣମାନଙ୍କୁ ମେନ୍ ଗେଟ୍ଟା ଆଗରେ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ମେନ୍ ଗେଟ୍ଟି। ଏପଟ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ପୁରା ମନମୋହିତ କରିଦେଉଛି। ଆଜି ମୋର ସହଯୋଗୀ ବନ୍ଧୁ ଅଛନ୍ତି, ଜଣେ ଘନିଷ୍ଠ ସାଙ୍ଗ, ସାନ ଭାଇ ସୁରେନ୍ଦ୍ର ଭାଇ। ସେ ବି ମୋ ସହ ବହୁତ ଜାଗାକୁ ଯାଇଛନ୍ତି ଭିଡ଼ିଓ ବନେଇବା ଲାଗି। ଦର୍ଶକ ବନ୍ଧୁ, ରାନିଗଡ଼ ଡ୍ୟାମ୍ର ମୁଖ୍ୟ ଗେଟ୍ ପାଖକୁ ଆମେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ, ଏଠି ତ ଗେଟ୍ ବନ୍ଦ ଅଛି, ଦେଖିବା ଭିତରକୁ ଯାଇକି ଟିକେ ଆପଣମାନଙ୍କୁ। ଆଜି ମୋ ପାଇଁ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ଯେଉଁଟା ମୁଁ ସୁପରଭାଇଜର ଭାବେ କାମ କରୁଥିଲି, ଆଜି ସେ ଜାଗାକୁ ଆସି ମୁଁ ପହଞ୍ଚି ପାରିଛି। ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ।
ୱାଟରଫଲରେ ପହଞ୍ଚିବାର ଅଛି।
ଦର୍ଶକ ବନ୍ଧୁ, ଏ ହେଉଛି ରାନିଗଡ଼ ଡ୍ୟାମ୍ର ମୁଖ୍ୟ ଗେଟ୍ ବା ମୁଖ୍ୟ ରାସ୍ତା। ବର୍ତ୍ତମାନ ତ ଆପଣମାନେ ସେପଟ ସାଇଡ଼୍ ବି ଗୋଟେ ରାସ୍ତା ଅଛି, ସେଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଖାଇ ସାରିଛି। ଦେଖନ୍ତୁ ଏପଟର ଭ୍ୟୁ ପଏଣ୍ଟ। ଆମେ ବର୍ତ୍ତମାନ ମେନ୍ ଗେଟ୍ ତକ ଯିବା। ଏ ଡ୍ୟାମ୍ରେ କେତେଟା ଗେଟ୍ ଅଛି, କାରଣ ଡ୍ୟାମ୍ ସମ୍ପୂର୍ଣ୍ଣ କାମ ହେଇନଥିଲା, ମୁଁ ଏ ଜାଗାରୁ କାମ ଛାଡ଼ିକି ପଳେଇଥିଲି। ତ କମ୍ ସେ କମ୍ 3 ଭାଗ କାମ ହେବା ପର୍ଯ୍ୟନ୍ତ ଏ ଡ୍ୟାମ୍ରେ ମୁଁ ସୁପରଭାଇଜର ଭାବେ କାମ କରିଛି। ତାପରେ କିଛି ବାଧାବିଘ୍ନ ଯୋଗୁଁ ଏ ଜାଗାରେ ମୁଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଇଥିଲି। ତ ଆସନ୍ତୁ ସମ୍ପୂର୍ଣ୍ଣ ଆଗରେ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଆମର ରାନିଗଡ଼ ଡ୍ୟାମ୍ର ମୁଖ୍ୟ ରୋଡ଼ଟି ମଧ୍ୟ ବହୁତ ବଢ଼ିଆ ଟାଇଲ୍ସ ଫାଇଲ୍ସ ପକାଇକରି କାମ କରୁଛନ୍ତି। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ କେତେ ସୁନ୍ଦର, ପୁରା ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଗେଟ୍ ଡ୍ୟାମ୍ ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତା ଗେଟ୍ ରହିବ ସିଆଡ଼େ ଆଗକୁ ତଳକୁ ଯାଇକରି ସେପଟେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାନିଗଡ଼ ଡ୍ୟାମ୍ରେ 1, 2, 3, 4ଟି ଗେଟ୍ ଅଛି। ବର୍ତ୍ତମାନ କିଛି ଗେଟ୍ ଖୋଲା ଯାଇଛି। ଆପଣମାନଙ୍କୁ ମୁଁ ଆଗର ଦୃଶ୍ୟ ଦେଖାଉଛି। ବହୁତ ଖୁସି ଲାଗୁଛି, ଯେଉଁ ଜାଗାରେ ମୁଁ ସୁପରଭାଇଜର କରିଥିଲି ଆଜି ସେ ଜାଗାରେ ଆସିପାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଡ୍ୟାମ୍ର ତଳ ସାଇଡ଼୍ କ'ଣ କ'ଣ ଅଛି। Wow, super. ଦର୍ଶକ ବନ୍ଧୁ, ବର୍ତ୍ତମାନ ରାନିଗଡ଼ ଡ୍ୟାମ୍ର ଗୋଟିଏ ହିଁ ଗେଟ୍ ଖୋଲା ଯାଇଛି, ଦେଖନ୍ତୁ କେତେ ମାତ୍ରାରେ ପାଣି ପ୍ରବାହିତ ହେଉଛି। ଏପଟ ରାସ୍ତା ନାହିଁ। ୱାଓ, ଏପଟ ରାସ୍ତାରେ ସେ ଆଗକୁ ଯାଇ ପଳେଇବା। ଏ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା କୁଆଡ଼େ ଯାଇଥିବେ? ଦେଖନ୍ତୁ, ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, କିନ୍ତୁ ରାସ୍ତାଟା କୁଆଡ଼େ ଯାଇଛି? ଗାଡ଼ି ଫାଡ଼ି ଭଳିଆ ଲାଗୁଛି। ମୋବାଇଲ ଗାଡ଼ି। ବନ୍ଧୁ, ଆପଣମାନେ ତ ରାନିଗଡ ଡ୍ୟାମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।